ଡେରିରେ ହେଉ ପଛେ ପ୍ରଶାସନର ନିଦ ଭାଙ୍ଗିଛି। ଦୀର୍ଘ ଦିନ ଧରି ଓଭରବ୍ରିଜ୍ ତଳେ ବେଆଇନ ଭାବେ ବ୍ୟାପାର କରୁଥିବା ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯାଇଛି। ପରେ ଆଜି ନୀଳଚକ୍ର ମାର୍କେଟ ବ୍ୟବସାୟୀମାନେ ଯେଉଁମାନଙ୍କର ଘର ରୋଡ ଉପରକୁ ମାଡ଼ି ଆସିଥିଲା, ସେମାନଙ୍କୁ ତୁରନ୍ତ ସମାଧାନ ପାଇଁ ଜଟଣୀ ପୌର ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ନୀଳଚକ୍ର ମାର୍କେଟରେ ଜଟଣୀ ପୌର ପରିଷଦର ବୁଲଡୋଜର ବୁଲିପାରେ ବୋଲି ଶୁଣିବାକୁ ମିଳିଛି। ଜଟଣୀ ପୌର ପରିଷଦର ଏପରି କାର୍ଯ୍ୟକୁ ବ୍ୟବସାୟୀମାନେ ମଧ୍ୟ ସ୍ୱାଗତ କରିଛନ୍ତି।
ମ୍ୟୁନିସିପାଲିଟିର ଜବରଦଖଲକୁ ଆମେ ସ୍ୱାଗତ ଜଣାଉଛୁ। ଯେହେତୁ ଆମର ମାର୍କେଟ ଏତେ ଜାମ୍ ହେଉଛି, ସେଥିପାଇଁ ଆମେ ମ୍ୟୁନିସିପାଲିଟି କ୍ଲିୟର କରିଦେଲେ ବରଂ ଆମକୁ ବ୍ୟବସାୟ କରିବାକୁ ବହୁତ ଏଥିରେ ସୁବିଧା ହେବ ଆଉ ଆମ ପାଇଁ ବି ଉପକୃତ ସେଥିରେ ବି ଆମେ ହେବୁ। ମପାଚୁପା ହେଇକି ଭାଙ୍ଗିଦେଲେ ଆମକୁ ସୁବିଧା ହେବ, ଯେହେତୁ ସବୁ ବ୍ୟବସାୟୀମାନେ ରାସ୍ତା କ୍ଲିୟର ହେଇଯିବ, ଜନସାଧାରଣ ବି ଆରାମସେ ଯାତାୟାତ କରିବେ, ପୂଜା ବି ଠିକ୍ରେ ଚାଲିବ। ଜଟଣୀ ଗୋଟେ ଭାଇଚାରା ସହର ହେଉଛି ନୀଳଚକ୍ର ମାର୍କେଟ। ଆମେ ବି ଚାହୁଁଛୁ ନୀଳଚକ୍ର ମାର୍କେଟରେ ଶାନ୍ତି ସଦାବେଳେ ଇଏ ରହୁ। ଆମେ ତ ସରକାରଙ୍କ ଏ ପଦକ୍ଷେପକୁ ଆମେ ବି ସ୍ୱାଗତ ଜଣାଉଛୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।